ବିଗତ ଦିନମାନଙ୍କରେ ଯେତେବେଳେ ପରୀକ୍ଷାରେ କେଳେଙ୍କାରୀ କାମ ହେଉଥିଲା, ଆଉ ଯେତେବେଳେ ଧରା ପଡ଼ୁଥିଲେ, ବେଳେବେଳେ ତାକୁ ସଙ୍ଗେ ସଙ୍ଗେ ଚପେଇ ଦିଆଯାଉଥିଲା। କିଛି ପରୀକ୍ଷାର୍ଥୀ ଅସାଧୁ ଉପାୟରେ ସରକାରୀ ଚାକିରି ହାତଉଥିଲେ। କିନ୍ତୁ ଆମ ସରକାରରେ ତାହା କୌଣସି ପ୍ରକାରର ସୁଯୋଗ ଦିଆଯିବ ନାହିଁ, ଆଉ ସେ ଅସାଧୁମାନଙ୍କୁ ମଧ୍ୟ ଛଡ଼ାଯିବ ନାହିଁ। ଆଉ ସେଥିପାଇଁ ଆମ ସରକାର ଆସିଲା ପରେ ଆମେ ଏଭଳି ଏକ ସଂସ୍କାରମୂଳକ ଆଇନ ଆମେ ଆଣିଛୁ, ଆଉ ତାକୁ ମଧ୍ୟ କାର୍ଯ୍ୟକ୍ରମ କରିବା ପାଇଁ ଆଜି ଯାଉଛୁ। ସେ ଆଇନରେ ଶୂନ୍ୟ ସହନଶୀଳତା ନୀତି ଆମ ସରକାର ଆପଣେଇଛନ୍ତି। ସେଥିରେ ନିଯୁକ୍ତି ସମୟରେ କିଭଳି ସଚେତନତା ନିଆଯିବ, ଆଉ ସେଥିପାଇଁ ସମସ୍ତ ପ୍ରକାରର ସୁରକ୍ଷା ଏବଂ ଯେଉଁମାନେ ଅସାଧୁ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି, ଆପଣ ଦେଖିପାରୁଥିବେ କିଛି ଦିନ ପୂର୍ବରୁ ଏକ ଏସ୍ଆଇ ଏକ୍ଜାମିନେସନରେ ଯେଉଁ ପରିସ୍ଥିତି ତିଆରି ହେଲା, ସଙ୍ଗେ ସଙ୍ଗେ ଖବର ଆସିଲା ଏବଂ ନିର୍ଦ୍ଦେଶ ଦିଆଗଲା, କାହାରିକୁ ଛଡ଼ାଯିବ ନାହିଁ, ସିଏ ଯିଏ ବି ହେଉଥାଉ ନା କାହିଁକି, ଦୋଷୀକୁ ଦଣ୍ଡ ଦିଆଯିବ। ଆଉ ଏପର୍ଯ୍ୟନ୍ତ 150 ଜଣରୁ ଅଧିକଙ୍କୁ ବନ୍ଧା ଗଲାଣି, ସେମାନେ ଜେଲ ଭିତରେ ଅଛନ୍ତି। ଆଉ ଯିଏ ତାର ମୁଖିଆ ଅଛନ୍ତି, ସେମାନଙ୍କୁ ମଧ୍ୟ ଛଡ଼ାଯିବ ନାହିଁ। ସେ ଯୋଉଠି ବି ଥିବେ, ଯୋଉ ରାଜ୍ୟରେ ଥିବେ, ପୃଥିବୀର ଯୋଉ ଜାଗାରେ ଥିବେ, ପାତାଳରେ ଥିଲେ ମଧ୍ୟ ବାହାର କରିକିରି ତାଙ୍କୁ ଅଣାଯିବ ଏବଂ ଜେଲ ଭିତରେ ଭର୍ତ୍ତି କରାଯିବ। ସିଏ କିଏ, କେଉଁ ଯୁଗରେ, କେଉଁ ସମୟରେ, କେଉଁ ନେତୃତ୍ୱର ସରକାରରେ ସମ୍ପୃକ୍ତି ଥାଇକରି ଏ କାମ କରି ଆସୁଥିଲେ, ତାଙ୍କୁ ଜେଲ ଭିତରେ ବନ୍ଧାଯିବ ଏବଂ ସେଥିରେ କାହାକୁ ଛଡ଼ାଯିବ ନାହିଁ। ଏ ହେଉଛି ଆମ ସରକାର ଶୂନ୍ୟ ସହନଶୀଳତା ନୀତି ଆପଣେଇଛନ୍ତି, କାହାକୁ ଛାଡ଼ିବେ ନାହିଁ। ସ୍ୱଚ୍ଛ ପାରଦର୍ଶୀ ଭାବେ ସମସ୍ତଙ୍କୁ ପରୀକ୍ଷା କରିକିରି ନିରପେକ୍ଷ ଭାବେ ନିଯୁକ୍ତି ଦେବାର ବ୍ୟବସ୍ଥା ଆମ ସରକାର କରିବା ପାଇଁ ଯାଉଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।